କଲେ ମନମାନି, ବଦନାମ ମୁଣ୍ଡାଇଲେ ସରକାର। ସିଧା କମ୍ପାନୀଗୁଡ଼ିକୁ ଚେତାଇ ଦେଇଛନ୍ତି ରାଜ୍ୟ ସରକାର। ଆଉ ଚଳିବନି ଢିଲା କାମ। ଏମିତି କଲେ କଳା ତାଲିକାଭୁକ୍ତ ହେବେ। କଥା ହେଉଛି, 2026 ଜୁନ୍ ସୁଦ୍ଧା ସବୁ ମେଗା ଜଳ ଯୋଗାଣ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେହି ଅନୁସାରେ କାମ ସାରିବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ ଏବେ ପ୍ରକଳ୍ପ କାମ ବାଟବଣା ହୋଇଯାଇଛି। ମେଗା ପାନୀୟ ଜଳ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା ବୈଠକରେ ଧରାପଡ଼ିଛି ସତ, ଯେଉଁ ତଥ୍ୟ ଆପଣଙ୍କୁ ମଧ୍ୟ ଚକିତ କରିଦେବ। ବଡ଼ଚଣା ଆଉ ଧର୍ମଶାଳାରେ ପାନୀୟ ଜଳ ଯୋଗାଣ ପାଇଁ ଏମ୍ଇଆଇଏଲ୍କୁ ଦାୟିତ୍ୱ ଦିଆଯାଇଥିଲା। 2019 ଡିସେମ୍ବରରେ କାମ ଆରମ୍ଭ ହୋଇଥିଲା। ହେଲେ ଏଯାଏଁ ମାତ୍ର 1% ଜଳ ଯୋଗାଣ କାମ ସରିଛି। 466 ଗାଁକୁ ପାଣି ଯାଇଥାନ୍ତା, କିନ୍ତୁ ଯାଇଛି ମାତ୍ର ତିନିଟି ଗାଁକୁ। ସେହିପରି ବାଲିଗୁଡ଼ାରେ ଜେଏମ୍ସି କମ୍ପାନୀକୁ କାମ ଦିଆଯାଇଥିଲା। 107 କୋଟି ଟଙ୍କାର କାମ 2021 ଫେବୃଆରୀରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମାତ୍ର 21% କାମ ସରିଛି। ଗଜପତି ଜିଲ୍ଲାର କାଶୀନଗର ଓ ଗୁମା ବ୍ଲକର 103ଟି ଗାଁ, ମହାକାଳପଡ଼ା ଓ ମାର୍ଶାଘାଇର 200ଟି ଗାଁକୁ ପାଣି ଯୋଗାଇବାକୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ଅଧା ବି ଶେଷ ହୋଇନି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକେ।
ଯଥାଶୀଘ୍ର ସରକାର ଏ ପ୍ରତି ଧ୍ୟାନ ଦେଇ ଆମ ସମସ୍ତଙ୍କର ବା ଧର୍ମଶାଳା ବଡ଼ଚଣାରେ ଯଥାଶୀଘ୍ର ଯେଉଁ ଜଳ ଯୋଗାଣ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଯଥାଶୀଘ୍ର ପହଞ୍ଚାଯାଉ ଏବଂ ସାଧାରଣ ଲୋକ ସେଥିରେ ଉପକୃତ।
ଆମର ଜଳ ଯୋଗାଣ ପ୍ରକଳ୍ପ ଯେଉଁ କାର୍ଯ୍ୟକାରୀ ହେଇଛି, ସେଇଟା ଏପର୍ଯ୍ୟନ୍ତ ଆମର ଭଲ ପାଣି ବଡ଼ଚଣା ଧର୍ମଶାଳାରେ ପହଞ୍ଚି ପାରିନାହିଁ। ଆମେମାନେ ଚାହିଁ ବସିଛୁ। ବର୍ତ୍ତମାନ ଖରାଦିନ, ପାଣି ପାଇଁ ସମସ୍ତେ ଆତୁର। ଆଉ ସେଥିପାଇଁ ଆମେ କେମିତି ପାଣି ଆସିବ, ଆମେ ସେଇଥିପାଇଁ ଚାହିଁ ବସିଛୁ।
ସେପଟେ ପାନୀୟ ଜଳ ବିଭାଗର ଏପରି କାର୍ଯ୍ୟ ଦକ୍ଷତାକୁ ଦେଖି ବିଭାଗୀୟ ମନ୍ତ୍ରୀ ଖପା। କାମ ନେଇଥିବା କମ୍ପାନୀକୁ କଡ଼ା ତାଗିଦ କରିଛନ୍ତି। ଏମିତିକି ଏଲ୍ଆଣ୍ଡଟି ଓ ଏମ୍ଇଆଇଏଲ୍ କମ୍ପାନୀକୁ କଳା ତାଲିକାଭୁକ୍ତ କରିବାକୁ ରୋକଠୋକ ଶୁଣାଇ ଦେଇଛନ୍ତି ମନ୍ତ୍ରୀ। ଏହାସହ ପାନୀୟ ଜଳ ପ୍ରକଳ୍ପ କାମ ଧୀମା ହେବା ପାଇଁ ଉଭୟ କମ୍ପାନୀ ମୁଖ୍ୟଙ୍କୁ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାଜ୍ୟର ମେଗା ପାନୀୟ ଜଳ ପ୍ରକଳ୍ପର ଅଗ୍ରଗତି ନେଇ ଉଚ୍ଚସ୍ତରୀୟ ବୈଠକରେ ଏଭଳି କଡ଼ା ଆଭିମୁଖ୍ୟ ରଖିଥିଲେ ବିଭାଗୀୟ ମନ୍ତ୍ରୀ ରବି ନାୟକ। ଅସମ୍ପୂର୍ଣ୍ଣ କାମକୁ ଜୁଲାଇ 2027 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଷୟ ହେଲା ଯେ ଡେଡ଼ଲାଇନ୍ ଅନୁସାରେ ଆମର ଯଦି କାମ ନ ହେବ, ଆମେ କରିବୁ। ଏ ପ୍ରକାର ଧୀମା ଦୁଇଟି କମ୍ପାନୀ ଆମର ଅଛନ୍ତି, ଏଲ୍&ଟି ଏବଂ ମେଘା ଇଞ୍ଜିନିୟରିଂ। ତାଙ୍କର ମୁଖ୍ୟ ହେଡ଼୍ମାନଙ୍କୁ ଆମେ ଡାକିଛୁ। ଆଜି ତାଙ୍କୁ ଆଜି ସବୁ ବିଷୟ ଆମେ ଜଣେଇ ଦେଇଛୁ ଏବଂ ଯିଏ ବି କାମ ନ କରିବ, ତାକୁ ଆମେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ନିଷ୍ପତ୍ତି ନେଇ କାମ କରୁଛୁ।
କେବଳ ଖରାଦିନ ନୁହେଁ, ବର୍ଷା ଓ ଶୀତ ଦିନରେ ମଧ୍ୟ ବିଶୁଦ୍ଧ ପାଣି ପାଇଁ ଲୋକେ ଦହଗଞ୍ଜ ହେଉଛନ୍ତି। ଏପରି ସ୍ଥିତି ମେଗା ପାନୀୟ ଜଳ ପ୍ରୋଜେକ୍ଟ ନାଁରେ କୋଟି କୋଟି ଟଙ୍କା ଠିକା କମ୍ପାନୀ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।